ଘରେ ରାତିରେ କ୍ୱାର୍ଟର ବିୟର, ପରଟା, ମୋଗଲାଇ, ଚିକେନ ପକୋଡ଼ା, ଚିକେନ ତନ୍ଦୁରୀ ଆସିଛି ବୋଲି ଆପଣ 7,000 ଟଙ୍କା ଟ୍ୟାକ୍ସ ଲେଖିବେ। ଆଜି ଜବାବ ଦେବ ସବୁ। ଉଜ୍ଜଳ ମାଝୀ ମହାଶୟ ଅଛନ୍ତି ଆଜି। ଆପଣଙ୍କୁ ଅନୁରୋଧ କରୁଛି ମୁଇଁ, ଏ ଲୋକ ଯୋଉ ଅନ୍ତତଃ ହଉଛନ୍ତି 2-3 ଲକ୍ଷ ଲୋକ, 15 ଦିନ ଭିତରେ ଆମର ଅନଶନ ବସିବେ ଆଜି ରକ୍ତ ଭଣ୍ଡାର ନ ଖୋଲିଲେ। ଯଦି ରକ୍ତ ଭଣ୍ଡାର ଖୋଲିବେ ନାହିଁ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ବହିବ ଜେଲ ପଠାଇବୁ ନାହିଁ। ଯେତେ ପୋଲିସ ବାଲା ଅଛନ୍ତି, ଏ କଂଗ୍ରେସ କାହାକୁ ଡରିବ ନାହିଁ, ଆଜିକୁ ଡରେ ନାହିଁ କଂଗ୍ରେସ ଦଳ।
ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ ସବଡିଭିଜନର ମାନ୍ୟତା, ଚାଷୀମାନେ ଜଙ୍ଗଲ ଜମିରେ ଚାଷ କରୁଥିବା ବେଳେ ସେମାନଙ୍କୁ ସେଟଲମେଣ୍ଟ ଦ୍ୱାରା ପଟ୍ଟା ପ୍ରଦାନ ନ କରିବା, ଅଞ୍ଚଳରେ ମନଇଚ୍ଛା ବିଦ୍ୟୁତ୍ କାଟ କରିବା ସହ ଅଧିକ ଟଙ୍କାର ବିଦ୍ୟୁତ୍ ବିଲ୍ ଦେବା, 5ଟି ବ୍ଲକର ହଜାର ହଜାର ରୋଗୀ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ସେମାନଙ୍କ ପାଇଁ ଗୋଟିଏ ରକ୍ତ ଭଣ୍ଡାର ଗୃହ ତିଆରି କରିଦିଆଯାଇଛି, କିନ୍ତୁ ସେଠାରେ ରକ୍ତ ନାହିଁ କି ରୋଗୀଙ୍କୁ ଭଲ ଭାବେ ଚିକିତ୍ସା କରିବା ପାଇଁ ଡାକ୍ତର ବି ନାହାନ୍ତି।
ଉମରକୋଟ ରକ୍ତ ଭଣ୍ଡାର আমার ଦାବି, আমার ଦାବି, ଉମରକୋଟରେ ବନ୍ଦୋବସ୍ତ ବ୍ୟବସ୍ଥା আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି।
ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଭଳି 10ଟି ଦାବି ନେଇ କଂଗ୍ରେସ ଏକ ଗର୍ଜନ ସମାବେଶ କରି ତହସିଲ ଅଫିସ, ବିଦ୍ୟୁତ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଦାବିପତ୍ର ପ୍ରଦାନ କରିବା ସହ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ଓ ଧାରଣାରେ ବସିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଛନ୍ତି। ଆଗାମୀ 15 ଦିନ ଭିତରେ ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ କଂଗ୍ରେସ ଦଳ ବସିବ ବୋଲି କଂଗ୍ରେସ ଦଳ ତରଫରୁ କୁହାଯାଇଛି।
ଆଜି ଉମରକୋଟ କଂଗ୍ରେସ ତରଫରୁ ଆମର ଚାରିଟି ଦାବି ଥିଲା। ଦାବିକୁ ନେଇକି ଆମେ ତହସିଲଦାର ପାଖକୁ ଗଲୁ। ବର୍ତ୍ତମାନ ମାନେ ସିଏସ୍ସିରେ ଅଛୁ। ଆମ ଦାବି ଗୁଡ଼ିକ ହେଲା, ଉମରକୋଟକୁ ଗୋଟେ ସବ୍ ଡିଭିଜନ ଘୋଷଣା କରାଯାଉ ଓ ମେଡ଼ିକାଲକୁ ସବ୍ ଡିଭିଜନ ମେଡ଼ିକାଲ ମାନେ ଘୋଷଣା କରାଯାଉ ଏବଂ ଯେଉଁ ଆମର ରାୟଗଡ଼ ଉମରକୋଟରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନି, ସେଟଲମେଣ୍ଟ କରାଯାଉ ଏବଂ ବେକାର ସମସ୍ୟା ଯେଉଁ ଅଛି ତାକୁ ତୁରନ୍ତ ମାନେ ଜିଲ୍ଲାସ୍ତର ଭିତରେ କରାଯାଉ। ଇଏ ହେଉଛି ଆମର ଡିମାଣ୍ଡ। ତତ୍ସଙ୍ଗେ ଯେଉଁ ଆଦିବାସୀ ଲୋକଙ୍କ ଜମି ମିଳିଲା ଆଜି ପର୍ଯ୍ୟନ୍ତ, ଜଙ୍ଗଲ ଜମି ପଟ୍ଟା ମିଳିନାହିଁ, ତୁରନ୍ତ ଦେବାର ବ୍ୟବସ୍ଥା କରାଯିବ। ତାର ପାଇଁ ଆଜି ଆମେ ମେମୋ ଦେଇଛୁ। ଯଦି 15 ଦିନ କାର୍ଯ୍ୟକ୍ରମ ଗ୍ରହଣ ନ କରନ୍ତି ସରକାର, ତାହେଲେ ଆମେ ଆମରଣ ଅନଶନ କରିବୁ।
ଏହି ସମାବେଶରେ ଅଞ୍ଚଳର ହଜାର ହଜାର କଂଗ୍ରେସ କର୍ମୀ ଏକତ୍ରିତ ହୋଇ ପ୍ରଥମେ ମା ପେଣ୍ଡ୍ରାଣୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତହସିଲ ଅଫିସ ଯିବା ପରେ ସହର ପରିକ୍ରମା କରି ବିଦ୍ୟୁତ କାର୍ଯ୍ୟାଳୟ ଓ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଦାବିପତ୍ର ଦେବା ସହ ଘେରାଉ କରିଥିଲେ। ଏହି ସମାବେଶରେ ପିସିସି ସମ୍ପାଦକ ତଥା ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ଖେମରାଜ ବାଗ, ମୁନା ପାଢ଼ୀ, ଉଲଧର ମାଝୀ, ପରଶୁରାମ ନାୟକ ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମୌଳିକ ଅଧିକାରରୁ ଆମର ଲୋକମାନେ ବଞ୍ଚିତ ଅଛନ୍ତି। ସେ ମୌଳିକ ଅଧିକାର ପାଇଁ ଯେଉଁଟାକି ଆମର ଫାଷ୍ଟ ହେଲା ସ୍ୱାସ୍ଥ୍ୟ ସେବା। ଆଜି ଯେଉଁ ବ୍ଲଡ଼ ବ୍ୟାଙ୍କ ନାହିଁ, ବ୍ଲଡ଼ ବ୍ୟାଙ୍କ ନଥିବା ଯୋଗୁଁ ଆମର ଲୋକ ହଇରାଣ ହରକତ ହେଉଛନ୍ତି, ରେଫର ହେଇକରି ନବରଙ୍ଗପୁର, କୋରାପୁଟ ଯାଉଛନ୍ତି ଆଉ ଯିବା ବାଟରେ ରକ୍ତର ଅଭାବ ଯୋଗୁଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ସରକାର ରକ୍ତ ଭଣ୍ଡାର କଥା କହି ଚାଲିଲେ, ମାତ୍ର ଆଜି ପର୍ଯ୍ୟନ୍ତ ସେଇଟା କରିନାହାନ୍ତି। ସେଇଟା ବହୁତ ବଡ଼ ଦୁଃଖର କଥା। ତତ୍ସହ ଆମର ମୌଳିକ ଅଧିକାର ଯେଉଁଟାକି ଆଜି ସେଟଲମେଣ୍ଟ ହେବା କଥା, ବିଶେଷ କରି ରାଇଘର ଓ ଉମରକୋଟ ଅଞ୍ଚଳ ତହସିଲ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହୋଇନାହିଁ, ଯେଉଁଦ୍ୱାରା କି ଆମର ଲୋକମାନେ ଆଜି ଜମି ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ଜମି ପଟ୍ଟା ନଥିବା ଯୋଗୁଁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ କେମିତି ତାଙ୍କୁ ସେଟଲମେଣ୍ଟ ଯଥାଶୀଘ୍ର କରାଯିବ। ତତ୍ସହ ଆମ ଏଇ ଯେଉଁ ଉମରକୋଟ ଅଞ୍ଚଳଟା ନବରଙ୍ଗପୁର ଜିଲ୍ଲାର ବହୁ ଦୂର ଦୂରାନ୍ତରୁ ଅଛି, ତଥା ଆମ ଏଠି ଯେଉଁ ବ୍ୟବସାୟିକ କେନ୍ଦ୍ର, ଏଠି ସମସ୍ତେ ଲୋକ ବିଶେଷ କରି ଉମରକୋଟ ତଥା ରାଇଘର, ଉମରକୋଟ, ଚନ୍ଦାହାଣ୍ଡି ଆଉ ଡାବୁଗାଁ ଲୋକ ନିର୍ଭର କରୁଛନ୍ତି। ଏଠି ଯେଉଁ ସବ୍ ଡିଭିଜନ ପାଇଁ ଆମେ ଯେଉଁ ବିଭିନ୍ନ ସମୟରେ ଦାବି କରୁଛେ, ସରକାର ମଧ୍ୟ ସବ୍ ଡିଭିଜନ ପାଇଁ ଘୋଷଣା କରିଥିଲେ, ମାତ୍ର ସେଇଟା ଖାଲି ଘୋଷଣା ରହିଯାଇଛି। ସେଇଟା କେମିତି କାର୍ଯ୍ୟକାରୀ ହେବ ତା ପାଇଁ ଆମେ ଆଜି ଦାବି ଦେଉଛେ। ତତ୍ସହ ଆମର ଏଇ ଯେଉଁ ଟାଟା ନେବା ଦିନଠୁ ବିଭିନ୍ନ ସମୟରେ ଯେଉଁ ଇଲେକ୍ଟ୍ରିକ୍ କାଟ ହେଉଛି, ତତ୍ସହ ଯେଉଁ ଚଢ଼ା ଦରରେ ଯେଉଁଟାକି ଡବଲ, ଯେଉଁଟାକି 100-200 ଟଙ୍କା ଆସୁଥିଲା ବିଲ୍, 2000, 5000 ଆସୁଛି, ତାର କେମିତି ସୁଧାର ହେବ ଆଉ ପାୱାର କଟ୍ କେମିତି ବନ୍ଦ ହେବ ଆଉ ଲୋ ଭୋଲ୍ଟେଜର ସମସ୍ୟାର ସମାଧାନ ହେବ, ଏଇଭଳି ଆମେ 10 ଗୋଟି ଦାବି ସରକାରଙ୍କୁ ଆଜି ଆମେ ଦେଇଛେ। ଏଇ ଦାବି ଗୁଡ଼ାକୁ ଆମେ 15 ଦିନ ପାଇଁ ଆମେ ମହଲତ ଦେଉଛେ। 15 ଦିନ ଭିତରେ ଯଦି ସରକାର ନ ଶୁଣନ୍ତି, ତେବେ ଆମେ ଆମରଣ ଅନଶନ ବସିବା ପାଇଁ ବାଧ୍ୟ ହେବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।